ଅଛି ପୁରୀ ଠିକ ରଖିତା ସୋ, ଯେନ୍ତା ଆଇଛୁ ହେନ୍ତା ପଳାବୁ, ହେଜା ନାଇଁ ରହେ ତୋର। ବାଲ୍ମୀକି ମୁନି ସାରଳା ଦାସ ବ୍ୟାସଦେବ ମୁନି ପକାଲେ ଫାସ।
ହଏ ହଏ।
ତେରମୁଲକେ ଭରି ଶୁଣି ହିକିରି ଭାଟି ବନାଲେ, ମଦ କଲେ ତିଆରି। ଯେନ୍ତା ମଦ ତିଆରି ହେଲା, ସଂସାର ଯାକର ମହକି ଗଲା, ପହଞ୍ଚି ପଡିଲେ ଲୁକେ।
ହଁ।
କିଏ ପିଇଲା ଭୁତରେ ଶିଶରେ, କିଏ ପିଇଲା ଢୁକେ। ସନକ ଜନକ ଭୂଷଣ୍ଡ ପକ୍ଷୀ ଉଦ୍ଧବ ଅକ୍ରୁର ନାରଦ ଦେଖି ସେ ମଦକେ ଦେଲେ ଚାଖି। ଥରେ ଦେଲେ ଚାଖି ଯେ ନିଶା ଯୁଗ ଯୁଗ ନେଇଗଲା ଫାକି। ସେ ନିଶାକେ ପସରି ନେଲୁ ଆର୍ ମହୁଲି ମଦେ ଘାଟି ହେଲୁ। ଠିକ ରଖିତା ସୋ, ଯେନ୍ତା ଆଇଛୁ ହେନ୍ତା ପଳାବୁ, ହେଜା ନାଇଁ ରହେ ତୋର, କି ପିନ୍ଧଲା ବସନ ବି ନାଇଁ ରହେ ତୋର।
ହଁ।
ଆରେ ବନି ଇମାନେ କେନୁ ମଦ ଟିକେ କି କେନୁ ଗଞ୍ଜେଇ ଟିକେ ପିଇକିରି ପଳେଇ ଆଇଛନ୍।
ହେଲା।
ମୁଇଁ ତୁମର ଭଞ୍ଜା କୃଷ୍ଣ ଆଇଛନ୍ ବୋଲୁଛେ। ଯଦି ମୋର ଭଞ୍ଜା କୃଷ୍ଣ ଆଇଛନ୍ ବୋଲେ ଯେନ୍ ଆମେ ପ୍ରଶ୍ନ ପଚାରିଛୁ, ସେଥିର ଉତ୍ତର ଆସିବାର କଥା ନେ କାଲା ମନି।
ସତ୍ କଥା।
ତେଣୁ ସିନା ଆମେ ଜାଣିବୁ ଯେ କୃଷ୍ଣଚନ୍ଦ୍ର ଆଇଛନ୍।
ସଖା ହୋ।
ଓଏ।
ମାଇ ଘରେ କେନ୍ତା କେନ୍ତା କଥା ମାନେ କହୁଛନ୍ ଦେ।
ଦେଖ ଏନ୍ତା ତୋର ମାଇଏ।
ଦୁସରା ମାଇ ଘରକେ ପଳେଇ ଆସିଲା ନା ବୋଲୁଛେ ମୁଇଁ।
ଆଜ ଯିବୁ ଦେଖବ ମୋର ମାଇ ଘରେ କେନ୍ତା।
ବାବୁ।
ଏଟା ମାନ୍ୟ କରବେ ଦେଖବ।
ଶୁଣ ଶୁଣ ସଭାଜନେ ଝିମଟି ଖେଲର କଥା।
ଶୁଣ ଶୁଣ ସଭାଜନ ଝିମଟି ଖେଲାର କଥା।
କୁରୁ ପାଣ୍ଡବ ଖେଲ ଖେଲାଲେ ହେଲେ ହରା ଜିତା।
ହେଲେ ହରା ଜିତା।
ପହେଲା ଦୁସା ଆଇଲା ବେଗେ ରେ ରେ କାର କରି ଲାଗେ।
ହଁ।
ଗରଜ କରି ମନେ।
ଆଚ୍ଛା ଆଚ୍ଛା।
ଯୁଧିଷ୍ଠିର କେ ମାଇଲ ବିଧା ଛିଟକି ପଡଲା ଥାନେ।
ଏଠି ପଡଲା ଥାନା ବୋଲছে।
ନିଜର ଦଲକେ ଦୁସା ଗଲା, ଦୁର୍ଯ୍ୟୋଧନ ଦେଖି ଉସତ ହେଲା।
ଆଚ୍ଛା ଆଚ୍ଛା।
ଭୀମ ପଡଲା ଉଠି, ଏଖେଇ ଘାକେ କୁରୁ ବଂଶକେ ସବକେ ଦେଲା କୁଟି।
ସବୁ ତାରକେ ଦେବି କୁଟି ବୋଲছে।
କର୍ଣ୍ଣ ଦୁସା ଦୁର୍ଯ୍ୟୋଧନ ସବେ ହେଲେ ଅଚେତନ।
ହଁ।
ଯେତ୍କି ଥିଲେ ଓତକା ଗୁଟେ କଲା ତ ଭୀମ ପିଲା ସବକେ କଲା ଚେତନ।
ଗୁଟେ ଗୁଟେ କରି କରିଦେଲା ଛେତକା
ଆରେ ମାଇରେ କାଣା ଭାବୁଛନ୍ ଆଲୁଲ?
ଆଗ ଆମେ ଯେନ୍ଟା ପଚାରିଲୁ ସେଟା କହ, ନାଇଲାଟା ନାଇଁ କହ।
ସଖା ହୋ, ମାଇରେ କେତେ ସୁନ୍ଦର କଥାଟେ ପଚାରିଛନ୍ ବାବୁ ଯେ ଗୁଟେ ଧୀବର ଗୁଟେ ସେ କୋଟି କୋଟି ଶିବ ବ୍ରହ୍ମା ତାଙ୍କର ପାଦକେ ଧୁଇ ପାରୁଥିଲେ।
ହଁ। ଆଚ୍ଛା ଆଚ୍ଛା। ହଁ।
ସେ ଧୀବର ଗୁଟେ କାଣା ହେଲା କି ଭଗବାନଙ୍କର ପାଦ ଧୁଇଥିଲା ବୋଲି କହୁଛନ୍ ବାବୁ।
ଓଏ ହୋଏ।
ଇଟା ଅଯୋଧ୍ୟା କାଣ୍ଡର କଥା।
ଆଚ୍ଛା ରେ ଦେବାଦି ରେ।
ଇଟା ଅଯୋଧ୍ୟା କାଣ୍ଡର କଥା, ଯାହା କହୁଛେ ମନେ ରଖୁଥା। ରସ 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 ଲତାର ଭାନୁସୁତା, ଯାହା କହୁଛେ ମନେ ରଖୁଥା, ଯାହା କହୁଛେ ମନେ ରଖୁଥା। ରସ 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 ଲତାର ଭାନୁସୁତା। ଆଗୋ ବଳି ରାଜାକୁ ମୁଁ ମାଗିଲି ଦାନ, ନାଭିରୁ କାଢିଲି ମୁଁ ଏକ ଚରଣ, ନାଭିରୁ କାଢିଲି ମୁଁ ଏକ ଚରଣ। ସେଇ ପାଦ ବ୍ରହ୍ମା ଧୋଇବି ବଳନ୍ତେ, ସେଇ ପାଦ ବ୍ରହ୍ମା ଧୋଇବି ପରନ୍ତେ, ପାଇ ବ୍ରହ୍ମାଙ୍କ ଘୁରିଲା ମଥା। ରସ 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 ଲତାଲୋ ଭାନୁସୁତା। ବାବୁ, ଇଟା ହଉଛେ ଅଯୋଧ୍ୟା କାଣ୍ଡର କଥା।
ଓ। ଆଚ୍ଛା ଆଚ୍ଛା।
ତ ଦିନେ କାଣା ହେଇଛେ, ଭଗବାନ ଦିନେ ବାମନ ରୂପ ଧରିଛନ୍ ଆର୍ ବଲି ରାଜା ପାଖକେ ଦାନ ମାଗି ଯାଇଛନ୍ ବାବୁ। ଇ ସମୟାର କଥା ଏଇଟା।
ବେଶ ବେଶ।
ଯେତେବେଳେ ଦାନ ମାଗି ନେଇଛନ୍, ସେ ସମୟରେ କାଣା ହେଇଛେ, ବଲି ରାଜା ଦେଖିକରି ବାମନକେ ହସୁଛି ତାମାନେ।
ହଁ। କେନ୍ତା?
ବାବରେ, ତୋର ଭଳିଆ ବାମନଟେ ମୁଇଁ ନି ଦେଖି ବୋଲୁଛେ।
ହେଁ।
କାଁ କରିବ ହେଲେ?
କାଁ ହେଲା ଯେ?
ତାର ସର୍ବାଙ୍ଗ ଶରୀର ଖାଲି 52 ଅଙ୍ଗୁଲ ଥିଲା।
ମାତ୍ର 52 ଆଙ୍ଗୁଳ।
ମାତ୍ର 52 ଅଙ୍ଗୁଲ ଥିଲା।
ହଁ ହଁ।
ତ ତେଣୁକରି ତୋର ତ ସର୍ବାଙ୍ଗ ଶରୀର 52 ଅଙ୍ଗୁଲ, ତୋତେ।
ହଁ।
ଟଙ୍କା ସୁନା ତ 2000 କେ 5000 ଧରେ, ତୋର ହାତଟା ଧରେ ନ।
ଧରେ।
ଆର୍ ତୁଇ କାଏଁ ଦାନ ଦାନ ଦେବୁ ବୋଲିକରି ଯେତେବେଳେ କହୁଛନ୍, ସେ ସମୟରେ ବାମନ କାଣା କହୁଛନ୍? ବାବରେ, ତୋର କେନ୍ସି ଟଙ୍କା ସୁନା ମୋର ଦରକାର ନାଇଁ ନ, ମୋର ପାଦରେ ତିନି ପାଦ ଭୂମି ଦରକାର ବୋଲି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସେ ସମୟରେ ଭଗବାନ କେନ୍ତା ବତରେ ଦାନ ମାଗୁଛନ୍ ବାବୁ?
କେନ୍ତା ବତରେ?
ଆଗୋ ବଲି ରାଜା ବାବୁ, ଆହା ଧୀରେ ଧୀରେ ବିସ୍ତାରିଲେ ପ୍ରଭୁଙ୍କ ଶରୀର। ଆଗୋ ବାମ ବାବୁ।